ସାଧାରଣ ଘରର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଦିବାସୀ ଗରିବ ପରିବାରରେ ଜନ୍ମିତ ଝିଅ ଏବେ ଦେଶର ସର୍ବୋଚ୍ଚ ନାଗରିକ। ମୟୂରଭଞ୍ଜର ରାଇରଙ୍ଗପୁରରୁ ଯାଇ ଦିଲ୍ଲୀର ରାଇସିନା ହିଲ୍ରେ ପହଞ୍ଚିଛନ୍ତି ମାଡାମ୍ ପ୍ରେସିଡେଣ୍ଟ। ତେବେ ତାଙ୍କର ଶାନ୍ତ ସ୍ୱଭାବ ଓ ସରଳ ଜୀବନଯାପନ ପାଇଁ ସମସ୍ତଙ୍କର ପ୍ରିୟ ହୋଇଛନ୍ତି। ହେଲେ ଏବେ ହଠାତ୍ କ୍ଷୁବ୍ଧ ହୋଇଉଠିଛନ୍ତି ମହାମହିମ। ରାଗିଯାଇଛନ୍ତି ରାଷ୍ଟ୍ରପତି। ପ୍ରଥମ ଥର ପାଇଁ କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ସେ ଦେଶରେ ବଢୁଥିବା ମହିଳା ବିରୋଧୀ ହିଂସାକୁ ନେଇ ହତାଶା ଓ ବିଚଳିତ ହୋଇପଡ଼ିଛନ୍ତି। କୋଲକାତା ଘଟଣା ଭୟଙ୍କର ଓ ଉଦ୍ବେଗଜନକ, ଏହା ମୋତେ ଭୟଭୀତ କରିଛି ବୋଲି କହିଛନ୍ତି ରାଷ୍ଟ୍ରପତି ମୁର୍ମୁ। ଏହା ସହ ଆହୁରି କହିଛନ୍ତି କି ବହୁତ ହୋଇଗଲା, ଏହା ଉପରେ ବିରାମ ଲାଗିବା ଦରକାର। ମୋତେ କିଛି କରିବାକୁ ପଡ଼ିବ। ମହିଳାଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ବଦଳାଇବା ଉଚିତ। କୌଣସି ସଭ୍ୟ ସମାଜ କେବେ ହେଲେ ଝିଅ ଓ ଭଉଣୀମାନଙ୍କ ବିରୋଧରେ ଏପରି ଅତ୍ୟାଚାରକୁ ଅନୁମତି ଦେଇପାରିବ ନାହିଁ। ନିର୍ଭୟା ଘଟଣାର ଏହି 12 ବର୍ଷ ମଧ୍ୟରେ ଅସଂଖ୍ୟ ଦୁଷ୍କର୍ମ ଘଟଣାକୁ ସମାଜ ଭୁଲି ଯାଇଛି। ଏହା ସାମୂହିକ ସ୍ମୃତିଲୋପ ଭାବକୁ ଦର୍ଶାଉଛି ବୋଲି କହି କ୍ଷୁବ୍ଧ ପ୍ରକାଶ କରିଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ମାଡାମ୍ ପ୍ରେସିଡେଣ୍ଟଙ୍କ ଏଭଳି ରିଆକ୍ସନ ପରେ ଏବେ କୁହାଯାଉଛି କି ରାଷ୍ଟ୍ରପତିଙ୍କ ଏମିତି ରୂପ କେହି ଦେଖିନଥିବେ। Bureau report, mobile news 24x7।